ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଡିଜାଇନର କ୍ରିଷ୍ଣା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବମ୍ୱେ କଟ୍ ବ୍ଲାଉଜ କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ନେଇ ଆସିଛି। ଯଦି ଆପଣମାନେ ବହୁତ ଭଲ ଭାବରେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ନହେଲେ ସ୍କିପ୍ କଲେ ଆପଣ ବହୁତ ଜିନିଷ ମିସ୍ କରିଯିବେ, ଶିଖିପାରିବେନି। ଚାଲନ୍ତୁ ଏବେ କଟିଂ ଦେଖିନେବା। ମୁଁ ଏ ବ୍ଲାଉଜର ମାପ ଲେଖି ରଖିଛି। ଇଏ ହାଫ୍ ହାଫ୍ ମାପ ଅଛି, ମାନେ ଅଧା କରିକି ମୁଁ ଲେଖିକି ରଖିଛି, କାରଣ ଏ ବ୍ଲାଉଜର ମୁଁ ମାପ ନେଇଥିଲି। ଲମ୍ବା ହେଉଛି 14.5 ଇଞ୍ଚ, ଛାତି ହେଉଛି 18.5 ଇଞ୍ଚ, ମାତ୍ର 37 ଇଞ୍ଚ, ଆଉ କମର ହେଲା 15.5 ଇଞ୍ଚ, ମାତ୍ର 31 ଇଞ୍ଚ, ଆଉ ସୋଲ୍ଡର ହେଲା 13 ଇଞ୍ଚ। 2.5 ଇଞ୍ଚଟା ଆମର ପୁରା ରେଡ଼ି ଦରକାର, ତା ଯେଉଁ ଚଉଡ଼ାଟା, ସେଇ ଲାଗି 2.5 ଇଞ୍ଚ ଏଠି ଲେଖି ରଖିଛି ମୁଁ। ଆର୍ମହୋଲ୍ ଅଛି 17 ଇଞ୍ଚ, ସେଇ ଲାଗି 8.5 ଇଞ୍ଚ ଲେଖିଛି। ଆଗ ବେକ 7 ଇଞ୍ଚ, ପଛ ବେକ 8 ଇଞ୍ଚ, ଆଉ ହାତର ଲମ୍ବା 11 ଇଞ୍ଚ, ମହୁରି ହେଉଛି 11 ଇଞ୍ଚ। ଇଏ 90 ସେଣ୍ଟିମିଟର କପଡ଼ା ଅଛି। ଆକୁ ମୁଁ ଏମିତି ଫୋଲ୍ଡ କରିଛି। କେମିତି ଫୋଲ୍ଡ କଲି ସେଇଟା କହିଦେଉଛି। ଧଡ଼ି ପଟ ମୁଁ ତଳ ପଟକୁ ରଖିଛି। ଆମର ଛାତିର ମାପ ଅଛି 18.5 ଇଞ୍ଚ। 18.5 ଇଞ୍ଚ ମାନି ଚାଲ ଆପଣଙ୍କର ଅଛି ଛାତିର ମାପ 19, 38 ସାଇଜ୍ର ବ୍ଲାଉଜ୍ ବନାଉଛେ ତ 9.5 ଇଞ୍ଚ ଦରକାର। 2 ଇଞ୍ଚ, 2.5 ଇଞ୍ଚ ମୁଁ ଏକ୍ସଟ୍ରା ଛାଡ଼ିକି ଫୋଲ୍ଡ କରିଛି ମାର୍ଜିନ୍ ଛାଡ଼ିବା ପାଇଁ। ତ ଇଏ ମୁଁ 12 ଇଞ୍ଚରେ ପୁରା ନେଇକି ଫୋଲ୍ଡ କରିଛି। 12 ଇଞ୍ଚ ଚଉଡ଼ାରେ ଏମିତି ଫୋଲ୍ଡ କରିଛି। ବନ୍ଦ ପଟଟା ନିଜ ପଟକୁ ରଖିବେ ଆଉ ଖୋଲା ପଟଟା ବାହାର ପଟକୁ ରଖିଛି। ଏବେ ଆମେ ଏଠି ଗୋଟେ ଧଡ଼ି ଅଛି, ତ ସେଥିଲାଗି ମୁଁ ଏଠି ଗୋଟେ ସିଧା ଗାର ଟାଣି ନେଇଯାଉଛି। ଧଡ଼ି ଆମେ କାଟିକି ବାହାର କରିଦେବା। ଏଠି ମୁଁ 1.5 ଇଞ୍ଚ ନେବି ଫୋଲ୍ଡ କରିବା ପାଇଁ। ଯଦି ଆପଣଙ୍କର କପଡ଼ା କମ୍ ଥିବ ତ ଆପଣ କପଡ଼ା ଯୋଡ଼ିକି କରିପାରିବେ, ଫୋଲ୍ଡ ପାଇଁ କପଡ଼ା ଛାଡ଼ିବେନି। ମୁଁ 1.5 ଇଞ୍ଚ ଛାଡ଼ିଲା ପରେ ଏବେ ମୋର ଲମ୍ବା ନେବାର ଅଛି ବ୍ଲାଉଜର। ବ୍ଲାଉଜ ଲମ୍ବା ଅଛି 14.5 ଇଞ୍ଚ, ଅଧ ଇଞ୍ଚ ଅଧିକା ନେବି, 15 ଇଞ୍ଚରେ ଗାର ଟାଣିବେ। ଅଧ ଇଞ୍ଚ କାନ୍ଧ ସିଲେଇରେ ଯିବ, ସେଥିଲାଗି 15 ଇଞ୍ଚ ନେଉଛି ମୁଁ। ଏଠି ଗୋଟେ ସିଧା ଗାର ଟାଣି ନେବା। ଏବେ ଆମେ ସୋଲ୍ଡର ନେବା 6 ଇଞ୍ଚ ଆଉ ଆର୍ମ ହୋଲ୍ ବି 6 ଇଞ୍ଚ ନେବା। ଏଠି ବି 6 ଇଞ୍ଚ ଆଉ ଏଠି ବି 6 ଇଞ୍ଚରେ ଚିହ୍ନ ଦେବା। ସିଧା ଗାର ଟାଣି ନେବା। ଏବେ ଆମେ ଏଠି ଛାତିର ମାପ ନେବା। ଛାତିର ମାପ ଅଛି ଆମର 18.5 ଇଞ୍ଚ। 18.5କୁ ଆମେ ଚାରି ଭାଗ କରିଦେବା, ଆସିବ 9 ଇଞ୍ଚ 2ଟା ଗାର। ମୁଁ କିନ୍ତୁ ବୁଝିବା ପାଇଁ ଆପଣଙ୍କୁ 38 ଇଞ୍ଚରେ ବୁଝେଇ ଦେଉଛି। 9.5 ଇଞ୍ଚ ନେବେ ଆଉ 1.5 ଇଞ୍ଚ ବା 2 ଇଞ୍ଚ ଆପଣ ମାର୍ଜିନ୍ ଛାଡ଼ିବେ। ମୁଁ ଏଠି 1.5 ଇଞ୍ଚ ମାର୍ଜିନ୍ ଛାଡ଼ୁଛି। ଏବେ ଏଠି ଆର୍ମ ହୋଲ୍ ବନାଇବା ପାଇଁ ଏଠି ଆମେ 1.5 ଇଞ୍ଚର ମାର୍ଜିନ୍ ଛାଡ଼ିବା, ଗୋଟେ ଗାର ଟାଣିବା, ସରି, 1.5 ଇଞ୍ଚର ଗୋଟେ କଣରୁ ଗାର ନେଇକି ଏଠି ଆମେ ଆର୍ମ ହୋଲ୍ର ଗୋଲେଇ ବନେଇଦେବା। ଦେଖନ୍ତୁ, ବନେଇ ଦେଇଛି ଭଲ ଭାବରେ। ଏଇଠୁ ମାପିଦେବେ ଆପଣଙ୍କର ଆର୍ମ ହୋଲ୍ର ମାପ ଆସୁଛି କି ନାହିଁ। 8 ଇଞ୍ଚ ଆସୁଛି। ଯେତେବେଳେ ଆପଣ ସିଲେଇ କରିବେ, ଆଗପଟ ଟିକେ ଅଧିକା କଟା ହେଇଥାଏ ଅଧ ଇଞ୍ଚ ତଳକୁ, ତ ଆସିଯିବ ଆପଣଙ୍କର। ଏବେ ଆମେ ଏଠି ବେକର ମାପ ନେବା। ବେକ ଆମେ 2.5 ଇଞ୍ଚରେ କଟିଂ କରୁଛେ। ଏଇଠୁ ଦେଖିବେ, ମୁଁ ଏଠି ସୋଲ୍ଡରରେ ବୁଝେଇଥିଲି କି 2.5 ଇଞ୍ଚ ଆମକୁ ରେଡ଼ି ଦରକାର। ଇଏ ଅଛି ଆମର 3 ଇଞ୍ଚ, 2ଟା ଗାର ଆରାମସେ ଆସିଯିବ। ଅଧ ଇଞ୍ଚ ଆମର କାଖରେ ସିଲେଇରେ ପଳେଇଯିବ, କାନ୍ଧ ପାଖରୁ କାଖ ସିଲେଇରେ, ଆଉ 2ଟା ଗାର ଆମର ମାନେ ଗୋଟେ ଚାପ ଆମର ଏଠି ବେକ ସିଲେଇରେ ପଳେଇଯିବ। ତ ଏଇଟା ଆପଣଙ୍କର 2.5 ଇଞ୍ଚ ପୁରା ରେଡ଼ି ଆସିଯିବ। ତ ସେଥିଲାଗି ମୁଁ ଏଠି 6 ଇଞ୍ଚ ପୁରା ଟୋଟାଲଟା ନେଇଛି ଆଉ ଏଠି 2.5 ଇଞ୍ଚ ନେଇଛି। 2.5 ଇଞ୍ଚ ଚିହ୍ନ ଦେଲେ। ଏବେ ଆମେ ପଛ ବେକର ଲମ୍ବା ନେବା। ଲମ୍ବା ଅଛି 8 ଇଞ୍ଚ, ଅଧ ଇଞ୍ଚ ଅଧିକା ନେବି, 8.5 ଚିହ୍ନ ଦେବି। ଏଠି ବି ସେମିତି 2.5 ଇଞ୍ଚରେ ଚିହ୍ନ ଦେବା ଆଉ ସିଧା ଗାର ଟାଣି ନେବା ଏମିତି। ଆଉ ଭିତରେ ଗୋଲ ବେକ ବନେଇବାର ଅଛି, ତ ଏଠି ଗୋଲ ସେପ୍ ଦେଇଦେବି। ଗୋଲ ସେପ୍ ବନେଇ ଦେଇଛି। ଏବେ ଆମେ କମରର ମାପ ନେବା। କମର ଅଛି 15.5 ଇଞ୍ଚ। 15.5 ହେଲେ ଆପଣଙ୍କର ଆସିବ 7.5, 2ଟା ଗାର। ଆପଣ 31.5 ଇଞ୍ଚ ଅଛି ଭାବି ନେବେ 32 ଇଞ୍ଚ। 32 ଇଞ୍ଚରେ କଟିଂ କରିବେ। ସିଲେଇ ବେଳେ ଆପଣ ଟିକେ ସିଲେଇ ଅଧିକା କମ୍ କରି କରିପାରିବେ। ଏଠି ମୁଁ 8 ଇଞ୍ଚରେ ଚିହ୍ନ ଦେଲି, 1 ଇଞ୍ଚ ମୁଁ ପ୍ଲିଟ୍ ପାଇଁ ଚିହ୍ନ ଛାଡ଼ିଲି, 1.5 ଇଞ୍ଚ ମୁଁ ମାର୍ଜିନ୍ ଛାଡ଼ିଲି। ଏବେ ଏ 2ଟା ଗାରକୁ ଆମେ ମିଶାଇଦେବା। ଏଇଟା ଆସିଯିବ ଆମର ଫିଟିଂ ପାଇଁ ମାପ, ଏଇଟା ଆସିଗଲା ଆମର କଟିଂ ପାଇଁ ମାପ। ଏବେ ଆମେ ଏଠି 4 ଇଞ୍ଚରେ ପ୍ଲିଟ୍ ପକାଇବା ପାଇଁ ଚିହ୍ନ ଦେବା, ବନ୍ଦ ପଟରୁ 4 ଇଞ୍ଚ ଆଉ ଉପରକୁ ବି 4 ଇଞ୍ଚ। ଏଇଟା ଆସିଲା ଆମର ପଛପଟରେ ପ୍ଲିଟ୍ ପକାଇବା ପାଇଁ। ଏବେ ଆମେ ଏମିତି ନେଇକି ଏମିତି କଟିଂ କରିବା। ଏବେ ଆମେ ଏଠି ଚିହ୍ନ ଦେଇଦେବା ଜାଣିବା ପାଇଁ ଏଇଟା ଫିଟିଂ ପାଇଁ ଆଉ ଏଠି ମହୁରି ଫୋଲ୍ଡ କରିବା ପାଇଁ।
ତଳରେ ଯେଉଁ ଏମିତି ଫୋଲ୍ଡ କରିବା ପାଇଁ ଦରକାର ସେଠି ଚିହ୍ନ ଦେଇଦେବା, ଆଉ ଏଠି ପ୍ଲିଟ୍ ପାଇଁ ଚିହ୍ନ ଦେଇଦେବା। ମୁଁ ଏଇଟା ଆଉ ଟିକେ ଅଧ ଇଞ୍ଚ ଅଧିକା ନେଇକି ଟିକେ ଫୋଲ୍ଡ କରିଛି ଆଗ ପଟ କାଟିବା ପାଇଁ, କାରଣ ଏଇଟା ଆମର ବମ୍ୱେ କଟ୍ ବ୍ଲାଉଜ ହେଉଛି, ସେଇ ଲାଗି ମୁଁ ଅଧ ଇଞ୍ଚ ଟିକେ ଅଧିକା ନେଇକି ଫୋଲ୍ଡ କରିଛି। ଏବେ ଆମେ ପଛରେ ଯେଉଁଟା କାଟିଥିଲେ ସେଇଟାକୁ ଏପଟୁ ବରାବର ଆଉ କାନ୍ଧ ପାଖରୁ ଏଠି ମୁଁ ଧଡ଼ି ରଖିଦେଉଛି, ବରାବର କରି ରଖିଦେବା। ଦେଖନ୍ତୁ, ଇଏ ମୁଁ ବରାବର କରି ରଖିଦେଇଛି। ଏବେ ଆମେ ଏଠୁ 1.5 ଇଞ୍ଚ ଅଧିକା ନେବା, 1.5 ଇଞ୍ଚ ଅଧିକା ନେବା ଆଗ ପଟ ଆମର, କାରଣ ଏଇଟା ବମ୍ୱେ କଟ୍ ବ୍ଲାଉଜ ହେଉଛି, ସେ ଲାଗି 1.5 ଇଞ୍ଚ ଅଧିକାରେ ଗୋଟେ ଚିହ୍ନ ଦେଇଦେବା। ଏବେ ଆମେ ଏଇ ଜାଗାରୁ 1 ଇଞ୍ଚ ଅଧିକା ରଖିବା, ଏଠି ବି ଆଉ ଆରମୋଲ ପାଖରେ ବି, ଏଠି ବି ସେମିତି ଗୋଟେ ସିଧା ଗାର ଟାଣି ନେବା। ଆଉ ଇଏ ଯେମିତି ଅଛି ସେମିତି ଆଙ୍କି ଦିଅନ୍ତୁ। ଆଙ୍କି ଦେଇଛି। ଏଠି ବେକ ପାଇଁ ମୁଁ ଚିହ୍ନ ଦେଇଦେଇଛି, ବେକ ବୁଝେଇଦେବି। ଏବେ ଏଇଟାକୁ ଆମେ ହଟେଇଦେବା ପଛପଟର। ଏଇଠି ଯେଉଁ 4 ଇଞ୍ଚ ଚିହ୍ନ ଦେଇଥିଲେ ଆମେ ପ୍ଲିଟ୍ ପକାଇବା ପାଇଁ, ତ ଏଠି ବି ସେମିତି ଗୋଟେ 4 ଇଞ୍ଚ ପାଖରେ ଏଠି ଗୋଟେ ଚିହ୍ନ ଦେଇଦେବା। ଏବେ ଏଇଟାକୁ ଆମେ ହଟେଇଦେବା। ହଟେଇ ଦେଇଛି। ପ୍ରଥମେ ଏଠି ମୁଁ ବେକ ବନେଇ ନେଉଛି। ଆଗ ବେକ ଅଛି ଆମର 7 ଇଞ୍ଚ, ଅଧ ଇଞ୍ଚ ଅଧିକା ନେବା, 7.5 ଇଞ୍ଚରେ ଚିହ୍ନ ଦେବା। ଏଠି ବି ସେମିତି 2.5 ଇଞ୍ଚ ନେବା, ସିଧା ଗାର ଟାଣି ନେବା। ଆଗ ବେକ ମୁଁ ଟିକେ ବ୍ରୋଡ୍ ଦରକାର, ତ ମୁଁ ଏଇ ଜାଗାରେ ଟିକେ ହାଲକା ଟିକେ ବ୍ରୋଡ୍ କରିକି ନେଉଛି ଏମିତି। ଦେଖନ୍ତୁ, ବେଶୀ ନେଇନି, ହାଲକା ଟିକେ ହିଁ ବ୍ରୋଡ୍ କରିଛି ମୁଁ। ବ୍ରୋଡ୍ ନେଇଯିବେ। ଆଉ କାଖ ଜାଗାରେ ଅଧ ଇଞ୍ଚ ଆମେ ତଳକୁ ଡାଉନ୍ କରିବାର ଅଛି, ତ କାଖ ଜାଗା ବି ସେମିତି ଅଧ ଇଞ୍ଚ ଡାଉନ୍ କରିକି ହିଁ ନେବେ। ବନେଇ ଦେଇଛି। ଏବେ ଆମେ ଏଠି ଯେମିତି ମାର୍ଜିନ୍ ଛାଡ଼ିଥିଲେ ଫିଟିଂ ପାଇଁ, ଏଠି ବି ମାର୍ଜିନ୍ ଛାଡ଼ିଥିଲେ, ଆଉ ଏଠି ଫୋଲ୍ଡ କରିବା ପାଇଁ ବି 1.5 ଇଞ୍ଚ ମାର୍ଜିନ୍ ଛାଡ଼ିଥିଲେ, ତ ସେମିତି 1.5 ଇଞ୍ଚ ପାଇଁ ଚିହ୍ନ ଦେଇଦିଅନ୍ତୁ। ଏଠି ବି 1.5 ଇଞ୍ଚ ଆଉ ଏଠି ବି 1.5 ଇଞ୍ଚ, ଏମିତି ନେଇ ସବୁଆଡ଼େ ଚିହ୍ନ ଦେଇଦେବା। ଏଇଟା ଆମର ଫୋଲ୍ଡ ପାଇଁ ପଳେଇଲା, ଆଉ ଇଏ ଆମର ଫିଟିଂ ପାଇଁ ପଳେଇଲା। ଏ ଯେଉଁ ଏକ୍ସଟ୍ରା କପଡ଼ାଟି ବାହାରିଲା, ଏ ଭିତରେ ଆମକୁ ବମ୍ୱେ କଟ୍ ବ୍ଲାଉଜଟି ବନେଇବାର ଅଛି ଡିଜାଇନଟି। ପ୍ରଥମେ ଆମେ ଏଇଠି ଚୋଲି କାଟି ନେବା, ଯେମିତି ଭି ପଟି ଯାହାକୁ କୁହନ୍ତି। ଭି ପଟି ପାଇଁ ମୁଁ ଏଠି 3 ଇଞ୍ଚ ନେଉଛି। ଦେଖିବେ, ଏ ଫୋଲ୍ଡ ପାଇଁ ଛାଡ଼ିକି ମୁଁ 3 ଇଞ୍ଚ ନେଉଛି। ଏଠି 3 ଇଞ୍ଚ ନେଉଛନ୍ତି, ତ ଏଠି 2 ଇଞ୍ଚ ନେବା, 1 ଇଞ୍ଚ କମ୍ କରିକି ନେବା। ଯଦି ଏଠି ଆପଣ 4 ଇଞ୍ଚ ନେଉଛନ୍ତି, ତ ଏଠି 3 ଇଞ୍ଚ ନିଅନ୍ତୁ। ଏଠି ମୁଁ 3 ଇଞ୍ଚ ନେଉଛି, ତ ଏଠି ମୁଁ 2 ଇଞ୍ଚ ନେଉଛି। ଏମିତି ଗାର ଟାଣିଦେବେ ଇଚ୍ଛା, ଆଉ ହାଲକା ଟିକେ ଏଇଠି ମଝିରେ ଏମିତି ହାଲକା ଟିକେ ସେପ୍ ଦେଇଦେବା, ବେଶୀ ନୁହଁ, ବହୁତ ହାଲକାରେ ଏମିତି ସେପ୍ ଦେଇଦେଇଛି। ଏବେ ଆମେ ଏଠି ପଏଣ୍ଟ ବାହାର କରିବା। ପଏଣ୍ଟ ଆସିବ ଆମର 10 ଇଞ୍ଚ, ଅଧ ଇଞ୍ଚ ସିଲେଇ ପାଇଁ ଦରକାର, କାନ୍ଧ ସିଲେଇରେ ପଳେଇଯିବ। ସେନେ 10.5 ଇଞ୍ଚରେ ମୁଁ ଏଠି ପଏଣ୍ଟ ବାହାର କଲି, ମଝି ପଏଣ୍ଟଟା, ଆଉ ଏଠୁ ଆମେ 4 ଇଞ୍ଚରେ ପଏଣ୍ଟ ବାହାର କରିବା। ଏଠୁ 4 ଇଞ୍ଚ ଚିହ୍ନ ଦେଲେ, ଏଠୁ କାନ୍ଧ ପାଖରୁ ମୁଁ 10.5 ଇଞ୍ଚ, ଏଇଟା ମଝି ପଏଣ୍ଟ ବାହାରିଗଲା। ଏଠି ଯେମିତି 4 ଇଞ୍ଚ ଚିହ୍ନ ଦେଇଛନ୍ତି, ଭି ପଟି ଉପରେ ବି ସେମିତି 4 ଇଞ୍ଚରେ ଚିହ୍ନ ଦେବା। ଏଠୁ ଆମେ ଏଇ ମଝି ପଏଣ୍ଟରୁ 1 ଇଞ୍ଚ ଛାଡ଼ିକି ତଳକୁ ଚିହ୍ନ ଦେବା। ଇଏ ଏତିକି ବଡ଼ ପ୍ଲିଟ୍ ଆସିବ ଆମର, ଦେଖିପାରୁଥିବେ। ଆଉ ଏଠି ଚାହିଁଲେ ଆପଣ ପୁରା ବରାବର ଏଇ ଦୁଇଟାର ମଝି ଭାଗ ନେଇଯିବେ, ବେକ ପାଖରୁ ଆଉ ଚୁଲି ପାଖକୁ, ଯେଉଁ ଭି ପଟି ପାଖକୁ ମଝି ଯେଉଁଠି ଆସିବ 3 ଇଞ୍ଚ ଆସିଲା ଆମର, 3 ଇଞ୍ଚରେ ଏଠି ପୁରା ସିଧାର ଗୋଟେ ପ୍ଲିଟ୍ ପାଇଁ ଛାଡ଼ିବା। 1.5 ଇଞ୍ଚ ଏଠୁ ଛାଡ଼ିଛି ମୁଁ, ପଏଣ୍ଟ ପାଖରୁ 1.5 ଇଞ୍ଚ ବାହାରକୁ ଛାଡ଼ିଛି। ଏବେ ଆମେ କାଖର ମାପ ନେବା ସେମିତି, କାଖ ଏଠୁ ଗୋଲାଇ କରିକି ନେଇଯିବା, ଯେତିକି ହେବ ଅଧା କରିଦେବା। 11 ଇଞ୍ଚ 2ଟା ଗାର ଆସୁଛି, ତ ମୋର ଏଠି 5.5 2ଟା ଗାର ଆସିବ, 6 ମାନିକି ଚାଲନ୍ତୁ। ମୁଁ 6 ଇଞ୍ଚରେ ଚିହ୍ନ ଦେଲି, 6 ଇଞ୍ଚରେ ସେମିତି ଏଠିକି ଆମେ ଚିହ୍ନ ଦେବା। ଏଠୁ 1.5 ଇଞ୍ଚ ଛାଡ଼ିବା, ମଝି ପାଖରୁ 1.5 ଇଞ୍ଚ ଛାଡ଼ିକି ଆମେ ଚିହ୍ନ ଦେବା। ଏଠି ଆମେ 2.5 ଇଞ୍ଚରେ ନେବା, ଯେଉଁଠି 2 ଇଞ୍ଚ ଆପଣ ଚିହ୍ନ ଦେଇଥିବେ ଭି ପଟି ପାଇଁ, ସେଇଠୁ ଉପରକୁ 2.5 ଇଞ୍ଚରେ ଚିହ୍ନ ଦିଅନ୍ତୁ। ଆଉ ମଝିରୁ ସେମିତି 1.5 ଇଞ୍ଚ ଛାଡ଼ିକି ଗାର ଟାଣି ଦେବେ। ଆମର ଇଏ 4ଟା ପ୍ଲିଟ୍ ଆସିଗଲା। ବମ୍ୱେ କଟ୍ ବ୍ଲାଉଜର 4ଟା ପ୍ଲିଟ୍ ଦରକାର। ଏଠି ଗୋଟେ ପ୍ଲିଟ୍, ଏଠି ଗୋଟେ ପ୍ଲିଟ୍, ଏଠି ଗୋଟେ ପ୍ଲିଟ୍ ଆଉ ଏଠି ଗୋଟେ ପ୍ଲିଟ୍, 4ଟା ପ୍ଲିଟ୍ ଆସିଗଲା ଭଲ ଭାବରେ। ଏବେ ଆମେ ଏମିତି ନେଇକି ଏମିତି କଟିଂ କରିଦେବା। ପ୍ରଥମେ ଭି ପଟିଟାକୁ ଅଲଗା କରିଦେବା ବାହାର କରିକି। ଏଇଟା ଆମର ଆଗ ହୁକ ହବ, ତ ଏଇ ଯୋଉ ବନ୍ଦ ପଟ ଅଛି ଏଟାକୁ ଆମେ କାଟିଦେବା ମଝିରୁ ଏମିତି। ଭି ପଟି ବି ସେମିତି କଟିଂ କରିଦେବା। ଏବେ ଆମେ ଏଠି ଫୋଲ୍ଡ ପାଇଁ ଯୋଉ ରଖିଛେ ଏଠି ଚିହ୍ନ ଦେଇଦେବା, ଭି ପଟିରେ ଗୋଟେ ଚିହ୍ନ ରହିଲା।
ଏବେ ଆମେ ଏଇ ଯେଉଁ ଚାରିଟା ପ୍ଲିଟ୍ ପାଇଁ ଚିହ୍ନ ଦେଇଛେ, ତ ସେଠି ବି ସେମିତି ଏମିତି ଚିହ୍ନ ଦେଇଦେବା ସେପଟ ପଟକୁ ଉଠାଇବା ପାଇଁ। ଏବେ ଆମେ ଏଇ ଚିହ୍ନ ଚାରିଟାକୁ ବି ସେପଟକୁ ଉଠେଇଦେବା। ଦେଖନ୍ତୁ, ସ୍ପଷ୍ଟ ଭାବେ ଦେଖାଯାଉଛି। ଇଏ ଆସିଗଲା ଆମର ବମ୍ୱେ କଟ୍ ବ୍ଲାଉଜର ଆଗ ପଟ ଆଉ ପଛପଟ କଟିଂ ହେଇଗଲା। ଏବେ ଆମେ ହାତ କଟିଂ ଦେଖିନେବା। ଦେଖନ୍ତୁ, ଏ କପଡ଼ାଟିକୁ ମୁଁ ଡବଲ ଫୋଲ୍ଡ କରିଛି। ଏବେ ଚାରି ଫୋଲ୍ଡ ହେଇଗଲା ଇଏ ଆମର। ଏଠି ଆମେ ହାତ ବାହାର କରିବା। ଆମର ଭିତର କପଡ଼ାଟା ଏତିକି ଅଛି, ତ ମୁଁ ଏଇଠି ଆଗେ ପ୍ରଥମେ ଗୋଟେ ଚିହ୍ନ ଦେଇଦେଉଛି। ହାତର ଲମ୍ବା ଯେତିକି ଦରକାର ଆମର 11 ଇଞ୍ଚ, କିନ୍ତୁ 11 ଇଞ୍ଚ ବାହାରିବନି। ଏଠି ଲେଖା ଦେଇଦେଇଛି, ଏଇଟା ଅସୁବିଧା କରିଦେଉଛି ମୋତେ। ତ ସେଥିଲାଗି ମୁଁ ଯେତିକି ଅଛି ମୁଁ ସେତିକି ବାହାର କରିବା ପାଇଁ ଚେଷ୍ଟା କରିବି। ଏଠି 9.5 ଇଞ୍ଚ ଆସୁଛି, 9.5 ଇଞ୍ଚ ଚିହ୍ନ ଦେବି। ଏଠି ବି ମୁଁ ସେମିତି 9.5 ଇଞ୍ଚ ଚିହ୍ନ ଦେଇକି ଗୋଟେ ସିଧା ଗାର ଟାଣିଦେବା। ଏଠି ଆମେ ଫୋଲ୍ଡ କରିବା ପାଇଁ 1.5 ଇଞ୍ଚ ଛାଡ଼ିବା। ଏଠି ବି 1.5 ଇଞ୍ଚ ଚିହ୍ନ ଦେଇଦେବା ଆମେ। ଏବେ ଆମେ ଉପରୁ ତଳକୁ ନେବା, 3 ଇଞ୍ଚରେ ଚିହ୍ନ ଦେବା। 3 ଇଞ୍ଚରେ ଗୋଟେ ଗାର ଟାଣି ଦେଇଛି। ଏବେ ଆମେ ଏଠି ମହୁର ମାପ ନେବା। ମହୁରି ଅଛି 11 ଇଞ୍ଚ, 5.5 ଇଞ୍ଚ ଚିହ୍ନ ଦେବା। 1.5 ଇଞ୍ଚ ଆମେ ମାର୍ଜିନ୍ ଛାଡ଼ିବା। ଏଠି ବି ସେମିତି 5.5 ଇଞ୍ଚରେ ଚିହ୍ନ ଦେବା। 2 ଇଞ୍ଚ ଲୁଜିଂ ପାଇଁ ଛାଡ଼ିବା ଆଉ 1.5 ଇଞ୍ଚ ମାର୍ଜିନ୍। ଯେତିକି ଅଛି ମୁଁ ସେତିକି ଛାଡ଼ି ଦେଉଛି। ଏବେ ଏଇ ଜାଗାକୁ ଯେଉଁଠି ଲୁଜିଂ ପାଇଁ ଛାଡ଼ିଛନ୍ତି, ସେତିକି ଏଇଟାକୁ ଆମକୁ ମିଶିବାର ଅଛି, ସେପ୍ ବନେଇବାର ଅଛି। ସେପ୍ ବନିଯାଇଛି। ଏବେ ଆମେ ଏମିତି ନେଇକି ଏମିତି କଟିଂ କରିଦେବା। ଏବେ ଆମେ ଏଇଠି ଗୋଟେ ଚିହ୍ନ ଦେଇଦେବା ଫୋଲ୍ଡ ପାଇଁ, ଆଉ ଏଇଟା ଆମର ଫିଟିଂ ପାଇଁ ଚିହ୍ନ ରଖିବା। ଏଇଟା ମଝି ଚିହ୍ନ ଦେବା। ଏବେ ଆକୁ ଖୋଲିଦେବା। ଏମିତି ଖୋଲି ଦେଇକି ଗୋଟେ ପଟ ଆମକୁ ଅଧ ଇଞ୍ଚ ଡାଉନ୍ କରିବାର ଅଛି। ଅଧ ଇଞ୍ଚ ଡାଉନ୍ କରିଦେଇଛି। ଏଇଟା ଆମେ ଚିହ୍ନ ଦେଇଦେବା ଜାଣିବା ପାଇଁ ଏଇଟା ଆମର ଆଗ ପଟରେ ଲାଗିବ ବୋଲି ହାତର। ଯେହେତୁ ହାତ କଟିଂ ହେଇଯାଇଛି। ଏବେ ଯେଉଁ ବଳକା କପଡ଼ା ବଞ୍ଚିଛି ଆମର, ସେଥିରେ ଆମେ ବେକ ପଟି, କାଜ ହୁକ ପଟି କଟିଂ କରିନେବା। ଏବେ ଚାଲନ୍ତୁ ଆମେ ଷ୍ଟିଚିଂ ଦେଖିନେବା। ଦେଖନ୍ତୁ, ପ୍ରଥମେ ଆମେ ପଛପଟରେ ଦୁଇଟା ପ୍ଲିଟ୍ ପକାଇ ନେବା। ଏବେ ଆମେ ପ୍ଲିଟ୍ ପକାଇ ସାରିଲା ପରେ ଏଠି ଯେଉଁ ଫୋଲ୍ଡ କରିବା ପାଇଁ ଛାଡ଼ିଛେ ହେମିଂ କରିବା ପାଇଁ, ଏଟାକୁ ଏମିତି ମୋଡ଼ିକି ଏଠି ଗୋଟେ ବଡ଼ ସିଲେଇ ପକାଇଦେବା। ହେମିଂ କରିସାରିଲା ପରେ ଖୋଲି ନେବା ଆମେ ସେଟାକୁ। ଏବେ ଆମର ପଛପଟ ରେଡ଼ି ହେଇଯାଇଛି। ଏବେ ଆମେ ଆଗପଟ ପ୍ଲିଟ୍ ପକାଇ ନେବା। ଆଗପଟ ଇଏ ଚାରିଟା ପ୍ଲିଟ୍ ଆମେ ପକାଇ ନେବା। ଏଇଟା ଟିକେ ଆମର ଚଉଡ଼ା ପ୍ଲିଟ୍ ଯିବ, 1 ଇଞ୍ଚ ବରାବରରେ ଯିବ। ଆଉ ଇଏ ଆମର ଗୋଟେ ଚାପେ ଚାପେରେ ଯିବ। ଇଏ ବି ସବୁ ଚାପେ ଚାପେ ଯିବ। ଇଏ ତିନିଟା ଚାପେ ଚାପେ ନେବା, ଏଇଟା 1 ଇଞ୍ଚରେ ନେବା ଆମେ ପ୍ଲିଟ୍। ଦେଖନ୍ତୁ, ଇଏ ମୁଁ ଚାରିଟା ପ୍ଲିଟ୍ ପକାଇ ଦେଇଛି। ଏବେ ଆଉ ଗୋଟେ ପଟ ବି ସେମିତି ଆମେ ଚାରିଟା ପ୍ଲିଟ୍ ପକାଇ ନେବା। ଦେଖନ୍ତୁ, ଦୁଇ ପଟ ପ୍ଲିଟ୍ ପକାଇ ନେଇଛି। ଦୁଇ ପଟ ପ୍ଲିଟ୍ ପକାଇ ସାରିଲା ପରେ ଇଏ ମଝିଟା ମାପିଦେବେ ଆପଣଙ୍କ ସମାନ ଅଛି କି ନାହିଁ। ଦେଖନ୍ତୁ, ସମାନ ଅଛି। ଏବେ ଆମେ ଏଠି ଭି ପଟି ଲଗେଇବା। ଏପଟେ ଏମିତି ଲଗେଇବା ଆଉ ଏପଟେ ଏମିତି ଲଗେଇବା। ଏ ଯେଉଁ ଏକ୍ସଟ୍ରା ବଞ୍ଚୁଛି, ଏଇଟା ଆମେ କାଟିଦେବା ଲଗେଇ ସାରିଲା ପରେ। ତ ଭି ପଟି ଲଗେଇଲା ବେଳେ ଏଇଠି ଅଧ ଇଞ୍ଚ ସିଲେଇ ଯିବ ଆମର। ଏଇ ଯେଉଁଟା ପ୍ଲିଟ୍ ପକେଇଛନ୍ତି, ଏଇଟାକୁ ଏମିତି ମୋଡ଼ିଦେବା, ଏମିତି ରଖିବା। ଦେଖନ୍ତୁ, ଭି ପଟି ଲାଗିଯାଇଛି। ଏବେ ଏମିତି ଖୋଲିକି ଏଇଠି ଗୋଟେ କିନାରୀରେ ସିଲେଇ ଲଗାଇଦେବା। ଦେଖନ୍ତୁ, ଏ ଯେଉଁ ଏକ୍ସଟ୍ରା ବଞ୍ଚିଛି, ଏଇଟା ଆମେ କଟିଂ କରି ନେଇଯିବା, ସାଇଜ୍ କରିଦେବା। ଏବେ ଏମିତି ଆଉ ଗୋଟେ ପଟ ବି ଏମିତି ଲଗେଇ ଦେଇକି ସାଇଜ୍ କରିଦେବା ଆମେ। ଦେଖନ୍ତୁ, ଦୁଇ ପଟ ଭି ପଟି ମୁଁ ଲଗେଇ ଦେଇଛି। ଭି ପଟି ଲଗେଇ ସାରିଲା ପରେ ଆପଣ ଏଇଟାକୁ ଦେଖିବେ, ଇଏ ସିଲେଇ ଆଉ ଇଏ ସିଲେଇ ବରାବର ଅଛି କି ନାହିଁ, ଆଉ କପଡ଼ାଟି ବରାବର ଅଛି କି ନାହିଁ।
ସମାନ କରି ଦେଖିନେବେ। ଆଉ ଏଇଟା ଦେଖି ସାରିଲା ପରେ ଏବେ ଆମେ କାଜ ହୁକ ପଟି ଲଗେଇବା। ଯେଉଁ ପଟ ହାତର, ମାନେ ହାତ ଏମିତି ରଖିଲେ ବାଁ ପଟ ରହିବ, ସେପଟେ ସରୁ ପଟି ଲାଗିବ, ଆଉ ବ୍ଲାଉଜ ପିନ୍ଧିଲେ ସେଇଟା ଡାହାଣ ପଟକୁ ରହିବ। ତ ସେଇଟା ଆମେ ସରୁ ପଟି ଲାଗିବ, ଯେଉଁଟାକି ହୁକ ଲାଗିବ। ଏବେ ମୁଁ ହୁକ ପଟିଟା ଲଗେଇ ଦେଖେଇ ଦେଉଛି ଆପଣଙ୍କୁ। ଏମିତି ପଟିଟାକୁ ଉପରକୁ ରଖିବେ, ଏମିତି ସିଧା ପଟରେ ଗୋଟେ ଚାପରେ ଆମେ ସିଲେଇ ନେବା ଏଠି। ଗୋଟେ ଚାପ ସିଲେଇ କରିସାରିଲା ପରେ ଏମିତି ପଟିକି ରଖିବେ। ଏ ସିଲେଇଟା ଏମିତି ପଟି ପଟକୁ ରହିବ। ଏଠି ଗୋଟେ କିନାରୀରେ ସିଲେଇ ଲଗେଇଦେବା, ଏ ପଟି ଉପରେ ଧାରରେ ସିଲେଇ ଲଗେଇବା। ଏବେ ଆମେ ଏଇଟାକୁ ଏମିତି ମୋଡ଼ିକି ଏମିତି ମୋଡ଼ିଦେବା। ଏଠି ଗୋଟେ ବଡ଼ ସିଲେଇ ପକାଇଦେବା। ହେମିଂ କରିସାରିଲା ପରେ ଏଇଟା ଆମେ ଖୋଲି ନେବା। ଲଗେଇ ସାରିଲା ପରେ ଏଠି ଆମେ ବରାବରରେ ବେକ ସାଇଜରେ ଏଠି ଆମେ କଟିଂ କରିନେବା ପଟିଟିକୁ। ଏବେ ଆଉ ଗୋଟେ ପଟରେ ଆମେ ହୁକ ପଟି ଲଗାଇ ନେବା, ଯେଉଁଟାକି ହୁକ ଘର ହେବ ଆମର। ଏମିତି ଦେଖନ୍ତୁ, ପଟିର ସିଧା ପଟ ଏମିତି ତଳେ ରଖିବେ, ବ୍ଲାଉଜର ସିଧା ପଟ ଉପରକୁ ରହିବ, ଏମିତି ରଖିବେ। ଏମିତି ଚାପେ ଚାପେ ସିଲେଇ କରିବା। ଦେଖନ୍ତୁ, ଚାପେ ସିଲେଇ କରିସାରିଲା ପରେ ଏମିତି ପଟିଟିକୁ ଖୋଲିଦେବା। ଏଇଟା ପଟି ପଟକୁ ଏ କପଡ଼ାଟିକୁ ରଖିକି ଏତିକି ଚଉଡ଼ାରେ ମୋଡ଼ିକି ଏମିତି ଇଏ ସିଲେଇ ଉପରୁ ରଖିବା, ଯେମିତି ସିଲେଇ ନ ଦେଖାଯାଏ। ଏଠି କିନାରୀରେ ସେମିତି ସିଲେଇ ପକାଇ ନେବା ଆମେ। ଏ ଯେଉଁ ଏକ୍ସଟ୍ରା ବଞ୍ଚିଛି, ଏଟାକୁ ଆମେ ସାଇଜ୍ କରି କାଟି ନେବା ଦୁଇ ପଟରେ। ଏଠି ଗୋଟେ ଆମେ ଚାପ ସିଲେଇ ପକାଇ ନେବା। ଗୋଟେ ଚାପ ସିଲେଇ ପକାଇ ଦେଇଛି। ପକାଇ ସାରିଲା ପରେ ଏଇଟା ଆମେ ମାପିକି ଦେଖିଦେବା ଆମର ଠିକ୍ ଆସୁଛି କି ନାହିଁ। ଦେଖନ୍ତୁ, ପୁରା ଠିକ୍ ଅଛି। ଏବେ ଆମେ କାନ୍ଧ ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ କରିବା ଆଗରୁ ଏଇ ଦୁଇଟାକୁ ରଖିକି ଏଠି ଗୋଟେ ଆମେ ବଡ଼ ସିଲେଇ ପକାଇଦେବା। ଏବେ ଆମେ କାନ୍ଧ ଜଏଣ୍ଟ କରିବା। ଇଏ ବ୍ଲାଉଜର ଆଗ ପଟ ଏମିତି ଉପର ପଟକୁ ରହିବ, ମୋତେ କପଡ଼ାର ସିଧା ପଟଟା, ଆଉ ଏଇଟା ପଛ ପଟର ସିଧା ପଟଟା ଆମେ ତଳ ପଟକୁ ରଖିବା। ଯେଉଁଟା ଓଲଟା ପଟ ସେଟା ଉପରକୁ ରଖିକି ଏମିତି ଅଧ ଅଧ ଇଞ୍ଚ ଛାଡ଼ିଥିଲେ ଆମେ ଅଧ ଅଧ ଇଞ୍ଚରେ କାନ୍ଧ ସିଲେଇ କରିନେବା। କାନ୍ଧ ଜଏଣ୍ଟ କରିଦେଇଛେ। ଏବେ ଆମେ କପଡ଼ାଟିକୁ ଏମିତି ସାଇଜ୍ କରି ପକାଇଦେବା। ଏ ଯେଉଁ ଏକ୍ସଟ୍ରା ବଞ୍ଚୁଛି ଦେଖୁଥିବେ ତ, ସେଇଟାକୁ ଆମେ କାଟି ନେବା ସାଇଜ୍ କରିକି। ଏପଟେ ବି ଟିକେ କାଟି ନେବା ସେମିତି। ଆମେ ଫିଟିଂ ମାରିବା। ଆମର କମର ମାପ ଥିଲା 31 ଇଞ୍ଚ, 15.5 ଇଞ୍ଚ ଦରକାର ଆମର। ଇଏ ଟୋଟାଲ୍ ଅଛି ଆମର 19 ଇଞ୍ଚ। ଗୋଟେ, ଦୁଇଟା, ତିନିଟା, ମତ 1.5 ଇଞ୍ଚ ଦୁଇଟା ଗାର, 1.5 ଇଞ୍ଚ ଦୁଇଟା ଗାର ଏପଟ ଚିହ୍ନ ଦେବା, ଆଉ ଏପଟେ ବି ସେମିତି 1.5 ଇଞ୍ଚ ଦୁଇଟା ଗାରରେ ଚିହ୍ନ ଦେବା। ଦେଖିଦେବା ଏଇଟା 15.5 ହେଉଛି କି ନାହିଁ। ଦେଖନ୍ତୁ, ଏଇଟା 15.5 ହେଇଗଲା। ଆଉ କାଖ ପାଖରେ ଆମେ ଚିହ୍ନ ଦେଇଥିଲେ ଗୋଟେ କଟିଂ କଲାବେଳେ ଆର୍ମହୋଲ୍ ପାଖରେ ଗୋଟେ କଟା ଦାଗ ଦେଇଥିଲେ, ସେଇ ଦାଗକୁ ଏଇ ଦାଗ ପର୍ଯ୍ୟନ୍ତ ଏମିତି ମିଶାଇ ନେବା। ଦେଖିପାରୁଥିବେ, ଏପଟ ମିଶିକି ଅଛି। ଏବେ ଆମେ ଏଇଠୁ କାଖ ପାଖରୁ 3 ଇଞ୍ଚ ବା 2.5 ଇଞ୍ଚ ତଳକୁ ଛାତି ମାପ ମାପିଦେବା, 18.5 ଇଞ୍ଚ ଆସୁଛି କି ନାହିଁ। ଟାଣିକି ଏମିତି ମାପିବେ। ଦେଖନ୍ତୁ, 18.5 ଇଞ୍ଚ ଆସିଯାଉଛି। ଆମର କପ୍ ବନିଛି, ତଳେ କପ୍ ଅଛି ଆଗ ପଟରେ, ତ ସେଇଠି ଆସିଯିବ ଆମର ଛାତି ମାପ ଠିକ୍। ଏବେ ଆମେ ଏଇ ଜାଗାରେ ଆର୍ମହୋଲ ମାପ ବି ନେଇଯିବା। ଆର୍ମହୋଲ ମାପ ଥିଲା ଆମର 8.5 ଇଞ୍ଚ। 8.5 ଇଞ୍ଚ ଆସୁଛି କି ନାହିଁ ଦେଖନ୍ତୁ, 8.5 ଇଞ୍ଚ ଆସୁଛି ପୁରା। ସିଲେଇ ହେଲେ ଆସିଯିବ ଆମର 8.5 ଇଞ୍ଚ, ଟିକେ ଅଧିକା ଅଛି କିନ୍ତୁ ହେଇଯିବ, ଆଡ଼ଜଷ୍ଟ ହେଇଯିବ। ସୂତା କପଡ଼ା ଅଛି, କିଛି ଅସୁବିଧା ନାହିଁ। ଏବେ ଆମେ ଏଇଠୁ ଏମିତି ନେଇ ଫିଟିଂ ମାରି ନେବା ଦୁଇପଟ। ଗୋଟେ ସିଲେଇ ପକାଇ ଦେଇଛେ, ଆଉ ଗୋଟେ ପାଖରେ ଆମେ ଗୋଟେ ଚାପ ଛାଡ଼ିକି ଗୋଟେ ସିଲେଇ ପକାଇଦେବା। ଲୁଜ୍ ଟାଇଟ୍ ହେଲେ ଆପଣଙ୍କୁ ପଛରେ ହଇରାଣ ହେବା ପାଇଁ ପଡ଼ିବନି ଖୋଲିବା ପାଇଁ। ଦେଖନ୍ତୁ, ଏଠି ମୁଁ ଦୁଇଟା ସିଲେଇ ଏମିତି ଲଗେଇ ଦେଇଛି। ଏବେ ଆଉ ଗୋଟେ ପଟ ବି ସେମିତି ଫିଟିଂ ମାରି ନେବା। ଦୁଇ ପଟ ଆମେ ଫିଟିଂ ମାରି ରେଡ଼ି କରିଦେଇଛେ। ଏବେ ମଝିରେ ଯେଉଁ ବଡ଼ ସିଲେଇଟି ପକାଇଥିଲେ ଆମେ ଦୁଇଟାକୁ ଜଏଣ୍ଟ କରିକି, ତ ସେଇଟାକୁ ଖୋଲି ନେବା। ଆମେ ଖୋଲି ନେଇଛେ। ଏବେ ଆମେ ତଳ ଏମିତି ଫୋଲ୍ଡ କରିବା ଆଗ ପଟରେ ବି ସେମିତି ହେମିଂ କରିବା ପାଇଁ। ଦେଖନ୍ତୁ, ଆଉ ଏଇ ଜାଗାଟା ଆମର 7 ଇଞ୍ଚ ବା 7.5 ଇଞ୍ଚରେ ରଖିଲେ ଆପଣଙ୍କର ଠିକ୍ ଆସିବ। ମୁଁ ଏଇଠି ବେକ ପଟି ଲାଗିନି, ବେକ ପଟି ପାଇଁ ଟିକେ ଅଧିକା ନେବି। ତ ମୁଁ ଏଠି 7 ଇଞ୍ଚ ଦୁଇଟା ଗାରରେ ଚିହ୍ନ ଦେଇଦେଉଛି। ଦୁଇଟା ଗାର ଆମର ବେକ ପଟିରେ ଲାଗିଯିବ।
ଆଉ 7 ଇଞ୍ଚ ଏଇଠି ଆମର ଫୋଲ୍ଡ ପଳେଇଯିବ। ଏ ଦେଖନ୍ତୁ, ଏମିତି ନେଇକି ଏମିତି ଫୋଲ୍ଡ କରିବା। ଏଠି ବରାବର ଆସିଥିବ ଆଗ ପଛ। ଏଠି ବି ଏମିତି ବଡ଼ ସିଲେଇ ପକାଇଦେବା। ହେମିଂ କରିସାରିଲା ପରେ ଆମେ ଖୋଲି ନେବା। ଗୋଟେ ପଟେ ଆମେ ଲଗେଇ ଦେଇଛେ। ଏବେ ଆ ବରାବରରେ ଏପଟେ ବି ଏମିତି ଏଟାକୁ ରଖିବେ। ଏମିତି ରଖି ଚିହ୍ନ ଦେଇକି ଏଠି ଏପଟେ ବି ସେମିତି ଆମେ ଗୋଟେ ବଡ଼ ସିଲେଇ ପକାଇ ନେବା। ଏବେ ଆମେ ହାତ ଲଗେଇବା। ହାତ ଲଗେଇବା ଆଗରୁ ହାତ ପାଇଁ ଯେଉଁ ଛାଡ଼ିଥିଲେ ଆମେ ଫୋଲ୍ଡ କରିବା ପାଇଁ, ଦୁଇପଟ ହାତ ସେମିତି ଏମିତି ନେଇକି ଏମିତି ବଡ଼ ସିଲେଇ ପକେଇ ଫୋଲ୍ଡ କରିଦେବା। ହେମିଂ ହେଇସାରିଲେ ଏଇଟା ଖୋଲା ହେଇଯିବ ଆମର। ଦେଖନ୍ତୁ, ମୁଁ ବଡ଼ ସିଲେଇ ପକେଇ ଫୋଲ୍ଡ କରିଦେଇଛି। ଏମିତି ଡବଲ କରିନେବା। ଏବେ ଆମେ ଏଇଠି ମହୁରି ମାପ ନେବା। ମହୁରି ଅଛି ଆମର 11 ଇଞ୍ଚ। 11 ଇଞ୍ଚକୁ ଅଧା କଲେ ଆସିବ ଆମର 5.5 ଇଞ୍ଚରେ ଚିହ୍ନ ଦେବା। ଏଠି ଆମେ ହାତ ପାଇଁ ଯେଉଁ କଟା ରଖିଥିଲେ, ଗୋଟେ ଚିହ୍ନ ଦେଇଥିଲେ, ମୁଁ ସେଇଠି ଚିହ୍ନ ଦେଉଛି। ସେଇଠି ଚିହ୍ନ ଆସିବ ନ ଆସିବ, ସେଇଥିଲାଗି ଆମେ ବ୍ଲାଉଜରୁ ବି ଥରେ ମାପି ନେବାଟା ଠିକ୍ ହେବ। ଦେଖନ୍ତୁ, ପୁରା ଠିକ୍ ଅଛି। ଯଦି ଟିକେ ବଡ଼ ଛୋଟ ହୁଏ ତ ଆପଣ ବଡ଼ ଛୋଟ ବି କରିପାରିବେ, ଆଗ ପଛ କରିପାରିବେ। ଏବେ ଆମେ ଏଇଠି ଫିଟିଂ ମାରି ନେବା। ଏବେ ଆମେ ଏଟାକୁ ଓଲଟେଇ ଦେବା। ତ ଏଇଟା ଲାଗିବ ଆମର ଆଗ ପଟେ ଲାଗିବ ଆଉ ଏଇଟା ପଛ ପଟେ ଲାଗିବ। ତ ବ୍ଲାଉଜରେ ଏଇଟା ଆମର ବାଁ ପଟ ହାତ ଲାଗିବ। ଦେଖନ୍ତୁ, ଏଇଟା ଆଗ ପଟ ଉପରୁ ରଖିଛି, ଏଇଟା ପଛ ପଟ ତଳକୁ ରଖିଛି। ଏବେ ଆମେ ବ୍ଲାଉଜର ଫିଟିଂ ରଖିବା ଆଉ ହାତର ଯେଉଁଠି ଫିଟିଂ ହେଇଛି ସେଇ ଜାଗାଟାକୁ ନେବା। ଏମିତି ଦୁଇଟାକୁ ମିଶାଇ ଦେବା ଏମିତି। ଏବେ ଏଇ ବ୍ଲାଉଜଟାକୁ ଆମେ ଓଲଟେଇ ଦେବା ଏମିତି। ଏବେ ଆମେ ଏଇଠି ଦୁଇଟାକୁ ସମାନ କରିକି ଅଧା ଅଧା ଇଞ୍ଚରେ ସିଲେଇ କରିନେବା। ତ ଗୋଟେ ଏପଟକୁ ମୁଁ ଆଗ ପଟକୁ ମୋଡ଼ିଲେ ଗୋଟେ ପଟ ଆମର ପଛ ପଟକୁ ମୋଡ଼ା ହେବ। ମୁଁ ଏଇଟା ବ୍ଲାଉଜ ପଟଟା ପଛ ପଟକୁ ମୋଡ଼ିଲି, ବ୍ଲାଉଜର ପଛ ପଟକୁ, ଆଉ ହାତ ପଟଟା ମୁଁ ବ୍ଲାଉଜର ଆଗ ପଟକୁ ଏମିତି ମୋଡ଼ିଛି। ଏବେ ଆମେ ଅଧା ଅଧା ଇଞ୍ଚରେ ସିଲେଇ କରିନେବା। ଦେଖନ୍ତୁ, ଗୋଟେ ହାତ ମୁଁ ଲଗେଇ ନେଇଛି, ଏମିତି ଆଉ ଗୋଟେ ହାତ ବି ଲଗେଇ ନେବା ଆମେ। ଦେଖନ୍ତୁ, ବ୍ଲାଉଜ ବେକରେ ମୋର ପାଇପିନ୍ ଲଗେଇବାର ଅଛି। ମୁଁ ଏମିତି କ୍ରସ୍ କପଡ଼ା ଯୋଡ଼ି ନେଇଛି ସବୁ, ଆଉ ଏକ ପେର ବୁଟ୍ ଲଗେଇ ଦେଇଛି। ଇଏ ଧାଗା ନେଇଛି ପାଇପିନ୍ ପାଇଁ। ଏମିତି ରଖିବେ, ଗୋଟେ ଚାପର କପଡ଼ା ଛାଡ଼ିକି ଏମିତି ଆମେ ସିଲେଇ କରିନେବା। ଏକ ପେର ବୁଟ୍ ଲଗେଇଲେ ଆପଣଙ୍କୁ ପାଇପିନ୍ ଲଗାଇବା ପାଇଁ ସୁବିଧା ହେବ, ଦୁଇଟା ପେର ବୁଟ୍ରେ ହେବନି। ସେଲାଗି ମୁଁ ଏକ ପେର ବୁଟ୍ ଲଗେଇଛି। ଏବେ ଆମେ ଆରାମସେ ସିଲେଇ କରିପାରିବା। ଦେଖନ୍ତୁ, ଏ ମୁଁ ପାଇପିନ୍ ବନେଇ ନେଇଛି। ଏବେ ଆମେ ବେକ ଲଗେଇବା। ବେକର ଆଗ ପଟଟା ଏମିତି ରଖିବା। ଇଏ ପାଇପିନ୍ର ଏଇଟା ଦେଖନ୍ତୁ, ଏଇଟା ହେଉଛି ପଛପଟ, ଏଇଟା ଭିତର ପଟକୁ ରଖିବେ। ଆଉ ଗୋଟେ ଗୋଟେ ଚାପେର କପଡ଼ା ନେବେ। ଯଦି ଆପଣ ଜାଣିପାରୁନଥିବେ, ତାହେଲେ ଗୋଟେ ଗୋଟେ ଚାପରେ ଏମିତି ଚିହ୍ନ ଦେଇଦିଅନ୍ତୁ କି ଏଇ ପାଖରେ ଆମକୁ ପାଇପିନ୍ ରଖିକି ସିଲେଇ କରିବାର ଅଛି। ଏମିତି ରଖିବା, ଟିକେ ବଢ଼େଇ ରଖିବା, ଏଇଟା ଆମର ହେମିଂରେ ପଳେଇଯିବ। ଏତିକି ରଖିକି ଏବେ ଏକ ପେର ବୁଟ୍ ଲଗେଇକି ଆମେ ଏଇଠି ସିଲେଇ କରିନେବା। ଦେଖନ୍ତୁ, ପାଇପିନ୍ର ଯେଉଁ ସିଲେଇ ଅଛି, ଦେଖିପାରୁଥିବେ, ପାଇପିନ୍ର ଯେଉଁ ସିଲେଇ ଅଛି, ସିଲେଇ ଏପଟକୁ ଯେମିତି ସିଲେଇ ନ ପଡ଼େ, ସିଲେଇର ଏପଟକୁ ପକେଇବେ, ଯେମିତି ସିଲେଇଟାକୁ ଦେଖାଯିବନି, ଇଏ ସିଲେଇଟା ଦେଖାଯିବନି ଆଉ। ଦେଖନ୍ତୁ, ପାଇପିନ୍ ମୁଁ ସିଲେଇ କରିନେଇଛି। ଏବେ ଆମେ ପଛପଟରେ ଯଦି ଆପଣ ହେମିଂ କରିବା ପାଇଁ ଚାହିଁବେ, ଏମିତି ମୋଡ଼ିକି ବଡ଼ ସିଲେଇ ପକାଇବା। ଆଉ ଯଦି ଆପଣ ଏମିତି ସିଲେଇ କରିବା ପାଇଁ ଚାହୁଁଛନ୍ତି ପୁରା, ତ ଆପଣ ଏଇଠି କିନାରୀରେ ସିଲେଇ ପକାଇ ପାରିବେ। ମୁଁ ଏଇଟା ହେମିଂ କରିବି, ତ ଏମିତି ମୋଡ଼ିକି ମୁଁ ଏଠି ବଡ଼ ସିଲେଇ ଗୋଟେ ପକାଇଦେବି, ପଛରେ ଖୋଲି ନେବି। ଦେଖନ୍ତୁ, ମୁଁ ଏ ବମ୍ୱେ କଟ୍ ବ୍ଲାଉଜଟି ବନେଇ ନେଇଛି। ଦେଖିବା ତ ବହୁତ ସୁନ୍ଦର ଭାବରେ ବନିଛି। ଇଏ ଆଉ ରହିଲା କେବଳ ହେମିଂ କରିବାର ଅଛି, ହୁକ ଫୁକ ଲଗାଇବାର ଅଛି। ଏଇଟା ମୁଁ ପଛରେ ରେଡ଼ି କରିଦେବି। ଆପଣମାନଙ୍କୁ ଯଦି ଏ ବ୍ଲାଉଜଟି ଭଲ ଲାଗୁଛି ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।